ଅବ୍ୟବସ୍ଥା ଘେରରେ ପିପଲଝାପର ପ୍ରାଥମିକ ବିଦ୍ୟାଳୟ। ରାଜ୍ୟ ସରକାର ଶିକ୍ଷାର ବିକାଶ ପାଇଁ ବହୁ କୋଟି ଟଙ୍କା ଖର୍ଚ୍ଚର ଡିଣ୍ଡିମ ପିଟୁଥିବା ବେଳେ ଶିକ୍ଷାଦାନ ତ ଦୂରର କଥା, ସ୍ୱାଧୀନତାର 72 ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଲୋକେ।
ଆଜିକୁ ବେଶୀ ନକରି 5-6 ବର୍ଷ ହେଲା ଲଗାତାର ଭାବରେ କମିଟି ତରଫରୁ ମୁଁ ନିଜେ ଯାଇକରି ବିଓ ସାର୍ କହିଛି, ସିଆର୍ସି କହିଛି, ଅନେକ ଗୁଡ଼ିଏ ଦରଖାସ୍ତ ମଧ୍ୟ ଦେଇଛୁ। ଆଜି ପର୍ଯ୍ୟନ୍ତ ତାର କିଛି ଫଳାଫଳ ହେଇନି, କିଛି କୌଣସି ଫଣ୍ଡ ଆସିନି। ତ ଆମର ରୋଷେଇ କୋଠରୀ ବହୁତ ଗୋଟେ ଭଗ୍ନ ଅବସ୍ଥାରେ ଅଛି, କେତେବେଳେ କ'ଣ ହେଇଯିବ କିଛି ମାନେ ନାହିଁ। ତ ଅନେକ ଆମର ସେକେଣ୍ଡ ଏଡ଼ିସନାଲ୍ ଆସିଥିଲେ ଆମର ବିଓ ସାର୍, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଫଣ୍ଡ ଦେଇନାହାନ୍ତି କିଛି। ସ୍କୁଲଟା ଯେମିତି ପୁରୁଣା ସ୍କୁଲଟା ଅଛି, ବହୁତ ଏକ ବିପଜ୍ଜନକ ଅବସ୍ଥାରେ ଅଛି। ବର୍ଷା ଦିନରେ ପିଲାମାନେ ବହୁତ ହଇରାଣ ହେଉଛନ୍ତି ଆଉ ଗୋଟେ ରୁମ୍ରେ ହିଁ ପଢ଼ିବା ପାଇଁ ସୁବିଧା ହେଉଛି।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ପିପଲଝାପର ଗ୍ରାମଠାରେ। ସ୍କୁଲ କୋଠରୀ ଗୁଡ଼ିକର ଛାତ ଫାଟି ଆଁ କରିଥିବା ବେଳେ ବର୍ଷା ଦିନେ ଛାତରୁ ପାଣି ପଡୁଛି। ରୋଷେଇ ଘରୁ ବିଭିନ୍ନ ସମୟରେ ଛାତରୁ ସିମେଣ୍ଟ ଅତଡ଼ା ଖସିବାର ନଜିର ରହିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀରେ 126 ଜଣ ଛାତ୍ରଛାତ୍ରୀ ପଢୁଥିଲେ ହେଁ ଖାଇବାକୁ ମଧ୍ୟ ଜାଗା ନାହିଁ। ଏ ସମ୍ପର୍କରେ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପଚାରିବାରୁ ସରକାରୀ ନିୟମ ଅନୁଯାୟୀ ଏହାର ମରାମତି ଏବଂ ନିର୍ମାଣ କାର୍ଯ୍ୟ ପଞ୍ଚାୟତରାଜ ବିଭାଗ ହାତରେ ନ୍ୟସ୍ତ କରାଯାଇଛି ବୋଲି ନିଜ ମୁଣ୍ଡରୁ ଅଠା ଛଡ଼ାଇବା ଉଦ୍ୟମ କରୁଥିଲେ ହେଁ ଏ ଉପାନ୍ତ ଅଞ୍ଚଳବାସୀଙ୍କୁ କେବେ ନ୍ୟାୟ ମିଳିବ ଦେଖିବାକୁ ବାକି ରହିଲା।
ଯେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମକୁ ବିଲ୍ଡିଂ ରିପେୟାରମେଣ୍ଟ ଉପରେ କିମ୍ବା ନୂତନ ବିଲ୍ଡିଂ ନିର୍ମାଣ ଉପରେ ମାନେ ବ୍ୟାନ୍ କରିଦେଇଛି। ସେଟା ପିଆର୍ ଡିପାର୍ଟମେଣ୍ଟକୁ ହସ୍ତାନ୍ତର ହେଇଛି। କିନ୍ତୁ ସେଇ ଡିପାର୍ଟମେଣ୍ଟକୁ ହସ୍ତାନ୍ତର ହେଇଛି, କିନ୍ତୁ କୌଣସି ପ୍ରକାର ଇନଫର୍ମେସନ୍ କି ଫଣ୍ଡସ୍ ଆସିନି। ଫଣ୍ଡ ଆସିବ, ସେଇ ଡିପାର୍ଟମେଣ୍ଟକୁ ଆସିବ, ସେମାନେ ହିଁ କରିବେ।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।